ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋ ସିଷ୍ଟର ଶିବାନୀ ମିଶ୍ର ସ୍ୱାଗତ କରୁଛି ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପର ଏଇ ଅନଲାଇନ୍ ଓଡ଼ିଆ ସଣ୍ଡେ ସର୍ଭିସକୁ। ପାଷ୍ଟର ଦାନିଏଲ ରାଜି ଏଇ ପେଜ୍ରେ ଯେଉଁ ସୁସମାଚାର ପ୍ରଚାର କରିଛନ୍ତି ଆଉ ଅନ୍ୟମାନଙ୍କୁ ସୁଯୋଗ ଦେଇଛନ୍ତି, ଯେପରି ସୁସମାଚାରର ସତ୍ୟ ଶିକ୍ଷା ପ୍ରଚାର ହେଇପାରିବ, ନୂଆ ବିଶ୍ୱାସୀମାନେ ପ୍ରଭୁ ଯୀଶୁଙ୍କୁ ସୁସମାଚାର ଅନୁଯାୟୀ ଜାଣିପାରିବେ ଆଉ ଭ୍ରାନ୍ତ ଶିକ୍ଷକମାନେ ମନ ପରିବର୍ତ୍ତନ କରିବେ ଆଉ ଈଶ୍ୱରଙ୍କ ରାଜ୍ୟର ବୃଦ୍ଧି ହେଇପାରିବ, ସୁସମାଚାର ପ୍ରଚାର ହେଇପାରିବ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆସନ୍ତୁ ଆମେମାନେ ପ୍ରଭୁ ଯୀଶୁଙ୍କ ଉପସ୍ଥିତିରେ, ପ୍ରଭୁ ଯୀଶୁଙ୍କ ସହଭାଗିତାରେ, ପ୍ରଭୁ ଯୀଶୁଙ୍କ ସୁସମାଚାରର ଶିକ୍ଷାର ଅଧୀନ ହେଉ ଆଉ ଆମେମାନେ ପ୍ରଭୁ ଯୀଶୁଙ୍କ ଗୌରବ ପାଇଁ ଜୀବନ ବିତାଉ। Praise the Lord. ଆସନ୍ତୁ ପ୍ରାର୍ଥନା ସହକାରେ ପ୍ରତ୍ୟେକଟି ବିଷୟ ପ୍ରଭୁଙ୍କ ହସ୍ତରେ ଦେଉ। ଆମେ ଆମର ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେଉ। ଆଜି ପ୍ରଭୁ କ'ଣ କହିବାକୁ ଚାହାନ୍ତି ଯେ ଆମେ ତାଙ୍କ ପାଇଁକା କେମିତି ଶୈତାନଠୁ ବଞ୍ଚୁ, କେମିତି ଶୈତାନ ସୁଯୋଗ ପ୍ରାପ୍ତ ନ ହେବ ଆଉ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ତାହା ଆଜି ଆମମାନଙ୍କୁ ପ୍ରଭୁ ଶିଖାନ୍ତୁ। ପବିତ୍ର ଆତ୍ମା ଯିଏକି ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କ ସହିତ ଅଛନ୍ତି, ଯିଏକି ଆମକୁ ବାକ୍ୟକୁ ବ୍ୟାଖ୍ୟା କରନ୍ତି, ସେ ଆଜି ଆମମାନଙ୍କୁ କଥା କହିବେ। ମଣିଷ କିଏ ଯେ ଈଶ୍ୱରଙ୍କର ବିଷୟ କହିବେ? ସ୍ୱର୍ଗରୁ ପ୍ରଦତ୍ତ ନହେଲେ କି ମଣିଷ କ'ଣ ଉତ୍ତମ ବିଷୟ ପାଇପାରେ କି? ନାଇଁ ନା। ତ ଈଶ୍ୱରଙ୍କର ବିଷୟ ସବୁ ଈଶ୍ୱରଙ୍କର ଆତ୍ମା ହିଁ ବୁଝେଇ ଦେବେ ବାକ୍ୟ ଅନୁଯାୟୀ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉ। ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ, ଶିକ୍ଷା, ଚେତନା, ଚାଳନା, ପ୍ରେରଣା, ପରାମର୍ଶ ଆମ ସହିତ ରହିଲେ, ବାକ୍ୟ ଅନୁଯାୟୀ ଆମମାନଙ୍କୁ ବଳବାନ କଲେ, ସେଥିପାଇଁ ଆମେ ବାକ୍ୟ ପାଇଁକା ଧନ୍ୟବାଦ ଦେଉ। ପ୍ରଭୁ ଯୀଶୁଙ୍କ ନାମରେ ଆମେ ଅହରହ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। Thank you Jesus. ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ଏ ସମୟ ପାଇଁ, ଦିନ ପାଇଁ। ଗତ ଦିନମାନଙ୍କରେ ତୁମେ ଆମମାନଙ୍କୁ ସାହାଯ୍ୟ ସୁରକ୍ଷା ଦେଲ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ତୁମେ ବାକ୍ୟ ଅନୁଯାୟୀ ବଳବାନ କଲ, ବିଶ୍ୱାସରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କଲ। ତୁମେ ଆମମାନଙ୍କୁ ଏଇ ଜଗତର ଅନୁରୂପୀ ନ ହେବା ପାଇଁକା ସତର୍କ କରେଇଲ ଆଉ ଯୀଶୁଙ୍କ ଜୀବନକୁ ଆପଣେଇବା ପାଇଁ ତୁମେ ଆମମାନଙ୍କୁ ସତର୍କ କରେଇଲ। ଏହି ସମୟରେ ପ୍ରତ୍ୟେକଟି ବିଷୟ ତୁମ ହସ୍ତରେ ଦେଉଛୁ ପିତା। ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଆମମାନଙ୍କୁ ବଳବାନ ହେବାକୁ ଦିଅ। ପ୍ରଭୁ ଯୀଶୁଙ୍କ ଠାରେ ଆମମାନଙ୍କୁ ବିଶ୍ୱସ୍ତ ନିର୍ଦ୍ଦୋଷ ହେବାକୁ ଦିଅ। ବିଶ୍ୱାସ କରୁଛି ପ୍ରାର୍ଥନା ଶୁଣିଲ। ଆଜି ମସୀ ମନ୍ଥନ ବୈଠକ ୱାର୍ଲଡ ଗ୍ରୁପର ପ୍ରତ୍ୟେକ ସଦସ୍ୟ ଆଉ ଯେଉଁମାନେ ଶୁଣୁଛନ୍ତି ଆଉ ଆଗାମୀ ସମୟରେ ଯେଉଁମାନେ ଶୁଣିବେ, ସେ ପ୍ରତ୍ୟେକଙ୍କୁ ସୁସମାଚାରର ଆଶୀର୍ବାଦରେ ଭରିଦିଅ ବୋଲି ପ୍ରାର୍ଥନା କରୁଛି। ଯାହା ମାଗିଲି ଦେଲ ବୋଲି ବିଶ୍ୱାସ କରି ନାଜରିତୀୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମିନ୍। Praise the Lord. ଆମେ ଗୋଟେ ଗୀତ ଗାଇବା, ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ। Praise the Lord. ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ। ମାୟା କିବା ମୋହ ନାହିଁ ସିନା ପ୍ରଭୁ, ମାୟା କିବା ମୋହ ନାହିଁ ସିନା ପ୍ରଭୁ, କାହିଁକି କ୍ରୁଶକୁ ବୋହିଲ? ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ। କପାଳ ଫାଟିଲା, ରକତ ଝରିଲା, କହିଲନି କଥା ପଦେ। ଦୋଷୀ ତ ସାଜିଲ କାହା ପାଇଁ ତୁମେ, କେଉଁ ଦୋଷ ଅପରାଧେ? କପାଳ ଫାଟିଲା, ରକତ ଝରିଲା, କହିଲନି କଥା ପଦେ। ଦୋଷୀ ତ ସାଜିଲ କାହା ପାଇଁ ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ। ଶୁଣିଛି ଏ କାନେ ଦୋଷ ଥାଇ ଦୋଷୀ ଦଣ୍ଡ ପାଇଥାଏ ଦିନେ, ତଥାପି ମୋ ପ୍ରଭୁ ନମ୍ର ହୋଇଥିଲ ବିନା ଦୋଷ କାରଣେ। ଶୁଣିଛି ଏ କାନେ ଦୋଷ ଥାଇ ଦୋଷୀ ଦଣ୍ଡ ପାଇଥାଏ ଦିନେ, ତଥାପି ମୋ ପ୍ରଭୁ ନମ୍ର ହୋଇଥିଲ ବିନା ଦୋଷ କାରଣେ। ଝରିଗଲା ଯାହା କୋରଡ଼ା ଘାତେ, ଝରିଗଲା ଯାହା କୋରଡ଼ା ଘାତେ, ସ୍ନେହ ପ୍ରେମ ହେଲା କାଳ, ସ୍ନେହ ପ୍ରେମ ହେଲା କାଳ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ। ମାୟା କିବା ମୋହ ନାହିଁ ସିନା ପ୍ରଭୁ, ମାୟା କିବା ମୋହ ନାହିଁ ସିନା ପ୍ରଭୁ, କାହିଁକି କ୍ରୁଶକୁ ବୋହିଲ? ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ, କୋରଡ଼ା ପ୍ରହାର ସହିଲ, କୋରଡ଼ା ପ୍ରହାର ସହିଲ। Praise the Lord. ପ୍ରଭୁ ଯୀଶୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଆମ ପାଇଁକା କୋରଡ଼ା ପ୍ରହାର ସହିଲେ, ବିନା ସ୍ୱାର୍ଥରେ, ବିନା କିଛି ପାପ କରିକି। ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବାକୁ ଯାଇ ପ୍ରଭୁ ଯୀଶୁ ବ୍ୟକ୍ତି ରୂପରେ ଜଗତକୁ ଆସିଲେ ଆଉ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କଲେ। ଯେମିତି ଏବ୍ରୀ 9ର 27 ଆଉ 28ରେ ଲେଖା ଅଛି, ମନୁଷ୍ୟମାନଙ୍କ ପାଇଁ ଯେମିତି ଥରେ ମାତ୍ର ଜନ୍ମ, ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର, ସେମିତି ପ୍ରଭୁ ଯୀଶୁ ଗୋଟିଏ ଥର ସମସ୍ତ ଜଗତର ପାପ ପାଇଁକା ଏକାଥରକେ ଉତ୍ସର୍ଗୀକୃତ ହେଲେ ଆଉ ପୁନର୍ବାର ଆସୁଛନ୍ତି ଯେଉଁମାନେ ତାଙ୍କ ପାଇଁକା ଅପେକ୍ଷା କରିଛନ୍ତି ସେମାନଙ୍କୁ ଦର୍ଶନ ଦେବାକୁ। ପ୍ରଭୁ ଯୀଶୁ ପ୍ରଥମ କରିନ୍ଥୀ 15ର 1, 2, 3ରେ ଲେଖା ଅଛି, ପ୍ରଭୁ ଯୀଶୁ ଶାସ୍ତ୍ର ଅନୁଯାୟୀ ଜନ୍ମ ହେଲେ, ଶାସ୍ତ୍ର ଅନୁଯାୟୀ ମଲେ, ଶାସ୍ତ୍ର ଅନୁଯାୟୀ ସମାଧିସ୍ଥ ହେଲେ, ଶାସ୍ତ୍ର ଅନୁଯାୟୀ ପୁନରୁତ୍ଥିତ ହେଲେ। Praise the Lord. ପ୍ରଭୁ ଯୀଶୁ ଆମମାନଙ୍କର ଉଦ୍ଧାରକର୍ତ୍ତା। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଜଣେ ମାତ୍ର ଉଦ୍ଧାରକର୍ତ୍ତା ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ପାପ କ୍ଷମା ଦେବା ପାଇଁ ଜଗତକୁ ଆସିଥିଲେ। ଆମମାନେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରୁଛୁ, ବିଶ୍ୱାସରେ ଆମର ପାପ କ୍ଷମା ହେଲା, କାରଣ ଆମେ ବିଶ୍ୱାସ କଲୁ ଯୀଶୁ ଆମର ପାପ ପାଇଁ କାଲବରୀ କ୍ରୁଶରେ ମଲେ। Praise the Lord. ଆଜିର ବିଷୟ ଆମେ ଏପରି ନେଇଛେ ଯେ ଶୈତାନ ଯେପରି ସୁଯୋଗ ପ୍ରାପ୍ତ ନ ହୁଏ, ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? କାରଣ ଆମକୁ ଜାଣିବାର ଅଛି ଯେ ଶୈତାନ କିଏ ଆଉ ପ୍ରଭୁ ଯୀଶୁ କିଏ ଆଉ ଈଶ୍ୱର ଯେ ଯୀଶୁଙ୍କୁ ଜଗତକୁ ପଠେଇଲେ କାହିଁକି।
Praise the Lord. ତ ଶୈତାନ ଯେପରି ସୁଯୋଗ ପ୍ରାପ୍ତ ନ ହୁଏ, ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଶୈତାନକୁ ଚିହ୍ନିବାକୁ ପଡ଼ିବ। ଆମେ ଦେଖୁଛୁ ଆଦି 3ରେ ଶୈତାନ ସାପ ବେଶରେ ହବାଙ୍କ ପାଖକୁ ଆସିଲେ ତାଙ୍କୁ ଭୁଲେଇବା ପାଇଁ। ସାପ ବେଶରେ କାହିଁକି ନା ସାପ ସବୁ ପଶୁଠାରୁ ଚତୁର ଥିଲେ, ବୁଦ୍ଧିମାନ ଥିଲେ। ସେଥିପାଇଁ ଶୈତାନ ସାପର ସେଇ ଖଳ ବୁଦ୍ଧିକୁ, ସେଇ ଚତୁରତାକୁ ସେ ବ୍ୟବହାର କଲେ। ପ୍ରକାଶିତ 12:9ରେ ବି ଲେଖା ଅଛି ଯେ ଶୈତାନ ହେଉଛି ପ୍ରବଞ୍ଚକ, ଆଉ ଯିଏକି ଦିଆବଳ ଶୈତାନ ନାମରେ ବିଖ୍ୟାତ ସେଇ ପ୍ରକାଣ୍ଡ ପ୍ରଚଣ୍ଡ ସର୍ପ। ଆଉ ଶୈତାନକୁ ତା ଦୂତମାନଙ୍କ ସହିତ ଆଉ ପୃଥିବୀକୁ ନିକ୍ଷେପ କରାଯାଇଛି। ଶୈତାନ ହେଉଛି ସର୍ବଜଗତର ପ୍ରବଞ୍ଚକ। ମାଥିଉ 4:3ରେ ଲେଖା ଅଛି ଶୈତାନ ହେଉଛି ପରୀକ୍ଷକ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରୀକ୍ଷା କରିବା ପାଇଁ ଆସିଲେ। ପ୍ରଭୁ ଯୀଶୁଙ୍କୁ ସେ କହିଲେ, ଯେତେବେଳେ ପ୍ରଭୁ ଯୀଶୁ ଭୋଜନ କରିନଥିଲେ ଆଉ ଉପବାସରେ ଥିଲେ, ଈଶ୍ୱରଙ୍କର ସେବା ଆଗାମୀ ସମୟରେ ତାଙ୍କୁ କରିବାର ଥିଲା। ବାପ୍ତିସ୍ମ ପରେ ସେ ଉପବାସ 40 ଦିନ 40 ରାତ୍ରି ଉପବାସ କରିଥିଲେ। ଆଉ ସେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପ୍ରାନ୍ତରକୁ ପ୍ରେରିତ ହୋଇଥିଲେ। ଆଉ ଶୈତାନ ତାଙ୍କୁ ଏମିତି କହିଲେ, ପରୀକ୍ଷକ ଏମିତି କହିଲେ ଯେ ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତାହେଲେ ଏଇ ପଥର ଗୁଡ଼ାକ ରୁଟି ହେବା ପାଇଁ ଆଜ୍ଞା ଦିଅ। ସେଠି ପ୍ରଭୁ ଯୀଶୁ ବାକ୍ୟ କହିଲେ କ'ଣ ନା ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତାହେଲେ ଜାଣ, ଶୈତାନ ତୁମକୁ ଭୋକ ସମୟରେ ପରୀକ୍ଷା କରିପାରେ। ତାପରେ ଶୈତାନ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କଲେ ଯେ ସେ ପୃଥିବୀର ସମସ୍ତ ଐଶ୍ୱର୍ଯ୍ୟ ଅଧିକାରକୁ ଗୋଟେ ମୁହୂର୍ତ୍ତରେ ଦେଖେଇଲେ, କହିଲେ ଏ ସମସ୍ତ ମୋତେ ପ୍ରଦତ୍ତ ହେଇଛି, ତୁମେ ମୋତେ ପ୍ରଣାମ କର ଆଉ ମୁଁ ଗୋଟେ ମୁହୂର୍ତ୍ତରେ ତୁମକୁ ଏ ସମସ୍ତ ଦେଇଦେବି। ସେଠି ପ୍ରଭୁ ଯୀଶୁ କହିଲେ ତୁମେ କେବଳ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ। ଆମେ ଯେତେବେଳେ ଧନୀ ହେବାକୁ ଇଚ୍ଛା କରିଥାଉ, ଶୈତାନ ସେଠି ପରୀକ୍ଷା କରିଥାଏ। ଆମେ ଯେତେବେଳେ ଅଧିକ କିଛି ଆଶା କରିଥାଉ, ସେଠି ଶୈତାନ ପରୀକ୍ଷା କରିବ। ଆମକୁ ଶୈତାନକୁ ଏମିତି ଚିହ୍ନିବାକୁ ପଡ଼ିବ। ଯେତେବେଳେ ଶୈତାନ ପରୀକ୍ଷକ ପ୍ରଭୁ ଯୀଶୁଙ୍କୁ ଏମିତି କହିଲେ, ଜିରୁସାଲାମର ମନ୍ଦିରର ସେଇ ଛାତ ଉପରକୁ ନେଇକି କହିଲେ ତଳକୁ ଡେଇଁ ପଡ଼, କାରଣ ବାକ୍ୟରେ ଲେଖା ଅଛି ଦୂତମାନେ ଆସିକି ତୁମକୁ ରକ୍ଷା କରିବେ। ସେଠି ପ୍ରଭୁ ଯୀଶୁ ଉତ୍ତର ଦେଲେ, ବାକ୍ୟ କହିଲେ ଯେ ତୁମେ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଯେତେବେଳେ ଆମେ କିଛି ଦୁଃସାହସିକ ଦାମ୍ଭିକ ପରିକା କାମ କରିଥାଉ, ସେତେବେଳେ ଆମେ ଈଶ୍ୱରଙ୍କୁ ପରୀକ୍ଷା କରିବା ସଦୃଶ ହେଇଥାଏ, ଆଉ ସେଇ ଦୁର୍ବଳତାକୁ ପରୀକ୍ଷକ ଶୈତାନ ବ୍ୟବହାର କରିଥାଏ। ତାହେଲେ ଆମକୁ ଜାଣିବାକୁ ପଡ଼ିବ ଶୈତାନ ହେଉଛି ପରୀକ୍ଷକ। ବାକ୍ୟ ପଢ଼ିଲେ ଆମେ ଜାଣିଥାଉ ଶୈତାନ ଠାରୁ ଆମକୁ କେମିତି ବାହାରିବାକୁ ପଡ଼ିବ, କାରଣ ପ୍ରଭୁ ଯୀଶୁ ବାକ୍ୟ ଦ୍ୱାରା ତାକୁ କିଛି ସମୟ ପାଇଁକା ସେ ଦୂରେଇଲେ, ଆଉ ଯେ ପର୍ଯ୍ୟନ୍ତ ସୁଯୋଗ ପ୍ରାପ୍ତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ସେ ଦୂରେଇଲେ। ଆଉ ଗୋଟେ ବିଷୟରେ ଲେଖା ଅଛି, ଶୈତାନ ହେଉଛି ମିଛୁଆ। ଯୋହନ 8:44ରେ ପ୍ରଭୁ ଯୀଶୁ କହିଲେ କେଉଁମାନଙ୍କୁ, ଯେଉଁ ଯିହୁଦୀମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ନାହିଁ, ଯୀଶୁ ସେମାନଙ୍କୁ କହିଲେ ତୁମେମାନେ ମୋତେ ବିଶ୍ୱାସ କରୁନାହ, ତୁମେମାନେ ଆପଣା ଆପଣା ଭିତରେ ଗୌରବ ଗ୍ରହଣ କରୁଛ, ମୁଁ ପିତାଙ୍କ ନାମରେ ଆସିଛି, ତୁମେ ମୋତେ ବିଶ୍ୱାସ କରୁନାହ। ପ୍ରଭୁ ଯୀଶୁ କହିଲେ ଶୈତାନ ତୁମେ ଆପଣା ପିତାର କାମ କରୁଛ, ଯେପରି ସିଏ ଆଦ୍ୟରୁ ନରଘାତକ, ତୁମେ ମଧ୍ୟ ସେମିତି ମୋତେ ମାରିବା ପାଇଁ ପଥର ଉଠାଉଛ। ଶୈତାନ ହେଉଛି ମିଛୁଆ, ଆଉ ସେ ତାଠାରେ କେବେ ବି ସତ୍ୟ ନାହିଁ। ତାହେଲେ ଯଦି ଶୈତାନ ମିଛୁଆ, ତାହେଲେ ଯେତେବେଳେ ଆମେ ମିଛ କହୁଛୁ, ତାହେଲେ ଜାଣୁ ଆମେ ଶୈତାନ ଦ୍ୱାରା ପ୍ରେରିତ ହେଉଛୁ। ଆମେ ମିଛ ନ କହୁ, କାରଣ ଶୈତାନ ଦ୍ୱାରା ଆମେ ପ୍ରେରିତ ହେଉଛୁ। ଆମେ ମିଛ ନ କହୁ, ଆମେ ଏମିତି ଶୈତାନକୁ ସୁଯୋଗ ଦେବାନି। ଆଉ ଗୋଟେ ବିଷୟ, ଶୈତାନ ହେଉଛି ଦୁଷ୍ଟ। ମାଥିଉ 13:19ରେ ପ୍ରଭୁ ଯୀଶୁ ଉଦାହରଣ ଦେଇ କହିଲେ, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟର ବାକ୍ୟ ଶୁଣନ୍ତି ଆଉ ନ ବୁଝନ୍ତି, ଗ୍ରହଣ ନ କରନ୍ତି, ଦୁଷ୍ଟ ଆସିକି, ପାପାତ୍ମା ଆସିକି ତାର ଅନ୍ତରରୁ ବୁଣା ଯାଇଥିବା ବିଷୟ ନେଇଯାଏ, ଯାହାଦ୍ୱାରା କି ସେମାନେ ଶୂନ୍ୟ ହେଇଯାଆନ୍ତି। ସେମାନେ ଗ୍ରହଣ ତ କରନ୍ତି, କିନ୍ତୁ ବାକ୍ୟକୁ ଧରି ରଖିପାରନ୍ତିନି, ଫଳହୀନ ହୁଅନ୍ତି, ବିଘ୍ନ ପାଆନ୍ତି। ତାହେଲେ ଆମେ ଏଇଆ ବୁଝୁ, ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ଶୁଣୁଛୁ, ଆମେ ଶୁଣିବାରେ ତତ୍ପର ହେଉ, ଶୁଣିବା ବିଷୟରେ ଅଧିକ ତତ୍ପର ହେଉ। ଯଦି ଆମେ ହୃଦୟ ଜଡ଼ ରଖିକି ଶୁଣିବୁ, ତାହେଲେ କାନରେ ଆମେ କଷ୍ଟରେ ଶୁଣିବୁ, ହୃଦୟ ଜଡ଼ ହେବାରୁ ଆମେ ଆଖିରେ ମଧ୍ୟ କଷ୍ଟରେ ଦେଖିବୁ।
ତେଣୁ କରିକି ଆମେ ସତର୍କ ହେଉ, ଶୈତାନର କୌଣସି ଚାତୁରୀକୁ ଆମେ ସୁଯୋଗ ନ ଦେଉ। ଯଦି ବାକ୍ୟ ବିରୁଦ୍ଧରେ ସେ ଆମକୁ କିଛି କହୁଛି, ତାହେଲେ ଆମେ ତାକୁ ନ ଶୁଣୁ। ଆଉ ଗୋଟେ ବିଷୟ, ଶୈତାନ ଦୋଷ ଲଗେଇବା ବାଲା। ପ୍ରକାଶିତ 12ର 10ରେ ଲେଖା ଅଛି, ଶୈତାନ ସବୁବେଳେ ଆମମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କ ସାମ୍ନାରେ ଅଭିଯୋଗ କରିଥାଏ। ଯେତେବେଳେ ଆମର ପାପ, ଆମର ଅବାଧ୍ୟତା, ଆମର କୁଅଭିଳାଷ ଦେଖେ, ଯୀଶୁଙ୍କ ବାକ୍ୟକୁ ଜାଣିଥିବା ଯୋଗୁଁ ଯେତେବେଳେ ଆମେ କିଛି ଭୁଲ କରିଥାଉ, ଆମେ ଅନ୍ୟକୁ ଦୁଃଖ ଦେଇଥାଉ, ସିଏ ଯାଇକି ଈଶ୍ୱରଙ୍କ ସାମ୍ନାରେ ଅଭିଯୋଗ କରେ। ଯେମିତି ସେ ଆୟୁବଙ୍କ ବିଷୟରେ ଅଭିଯୋଗ କରିଥିଲେ। ସେ କ'ଣ ଅଭିଯୋଗ କରନ୍ତି? ତୁମେ ଆପଣା ଦୟା ତାଠାରୁ ହଟେଇ ଦିଅ, ସେ ତୁମକୁ ଛାଡ଼ିଦେବ। ଅର୍ଥାତ୍ ଯେତେବେଳେ ଆମେ ଈଶ୍ୱରଙ୍କୁ ଅସ୍ୱୀକାର କରୁଛୁ, ଆମେ ଯୀଶୁଙ୍କୁ ଅସ୍ୱୀକାର କରୁଛୁ, ସେତେବେଳେ ହିଁ ଶୈତାନ ସୁଯୋଗ ପ୍ରାପ୍ତ ହେଇଥାଏ। ଆମେ ସତର୍କ ହେଉ, ଆମେ ଅନ୍ୟକୁ ଦୋଷ ଲଗାଇବା ବିଷୟରେ ସତର୍କ ହେଉ। ଆଉ ଗୋଟେ ବିଷୟ, ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ସେତେବେଳେ ଶୈତାନ ସବୁବେଳେ ଆମର ବିଶ୍ୱାସକୁ ଆଘାତ କରିବା ପାଇଁକା ବାଟ ଖୋଜିଥାଏ। କାରଣ ଈଶ୍ୱର ଯୀଶୁଙ୍କୁ ଜଗତର ବିଚାର କରିବା ନିମନ୍ତେ ପ୍ରେରଣ ନ କରି ଜଗତ ଯେପରି ଉଦ୍ଧାର ପାଇବ, ପରିତ୍ରାଣ ପାଇବ, ଏଥିପାଇଁ ଯୀଶୁଙ୍କୁ ଜଗତକୁ ପଠେଇଲେ। ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବେ ବୋଲି ଯୋହନ 3:17-18ରେ ଲେଖା ଅଛି। ତାହେଲେ ଯେମିତି ଉଦାହରଣ ସ୍ୱରୂପ ପ୍ରଭୁ ଯୀଶୁ ଯେତେବେଳେ ନିକୋଦିମଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଯେତେବେଳେ ଅନନ୍ତ ଜୀବନ ବିଷୟରେ କହୁଛନ୍ତି ଯେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବେ, ସେମାନେ ଯୀଶୁଙ୍କ ବାକ୍ୟ ଅନୁଯାୟୀ ନୂଆ ଜନ୍ମ ପାଇବେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ଶରୀରର ଇଚ୍ଛାରୁ ଜାତ ହେବେ ନାହିଁ, ସେମାନେ ରକ୍ତ ମାଂସରୁ ଜାତ ହେବେ ନାହିଁ, ସେମାନେ ଈଶ୍ୱରଙ୍କର ଦ୍ୱାରା ଜାତ ହେବେ। ଈଶ୍ୱରଙ୍କର ବାକ୍ୟରେ ସେମାନଙ୍କର ମନ ପରିବର୍ତ୍ତନ ହେବ। ଈଶ୍ୱରଙ୍କ ବାକ୍ୟ ଶୁଣିବା ଦ୍ୱାରା ସେମାନଙ୍କ ମନ ପରିବର୍ତ୍ତନ ହେବ। ମନ ପରିବର୍ତ୍ତନ ହେବା ଦ୍ୱାରା ସେ ଈଶ୍ୱର ସେମାନଙ୍କୁ ଯୀଶୁଙ୍କୁ ଦେଖେଇବେ। ଆଉ ଯୀଶୁ ଯେ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବାକୁ ଆସିଛନ୍ତି, ଏ ପ୍ରମାଣ ଯେ ବାକ୍ୟରେ ଅଛି, ସେ ବାକ୍ୟରେ ଯେତେବେଳେ ସେମାନେ ବିଶ୍ୱାସ କରିଦେବେ ଆଉ ଯୀଶୁଙ୍କୁ ବିଶ୍ୱାସ କରିଦେବେ, ବିଶ୍ୱାସ ଅନୁଯାୟୀ ସେମାନଙ୍କର, ଆମମାନଙ୍କର ପାପ କ୍ଷମା ହେଇଯିବ। ପ୍ରଭୁ ଯୀଶୁ ଉଦାହରଣ ଦେଲେ ଯେ ଯେଉଁ ସମୟରେ ଇସ୍ରାଏଲୀୟ ମାନେ ଖାଇବା ପାଇଁକା ପାଇଲେନି, ବିରକ୍ତ ହେଲେ, ପାଣି ପାଇଲେନି, ବିରକ୍ତ ହେଲେ, ଆଉ ମାନ୍ନା ଯୋଗୁଁ କହିଲେ, ଏଇ ମାନ୍ନା ଖାଇ ଖାଇକା ଆମେ ତିକ୍ତ ହେଇଗଲୁ, ଆମକୁ ଭଲ ଖାଇବା ଦରକାର। ସେଠି ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ ପରିକା କଥା କହିଲେ, ସେମାନେ ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ତ ପରମେଶ୍ୱର କ୍ରୋଧ ହେଇକି ସେମାନଙ୍କ ପାଖକୁ ଦାହକ ସର୍ପ ପଠେଇଲେ। ପ୍ରଭୁ ଯୀଶୁ ଏଇଟା କହୁଛନ୍ତି ଯୋହନ 3ରେ। ସେ ସମୟରେ ଯେଉଁମାନେ ସାପରେ ମରିଗଲେ ଈଶ୍ୱରଙ୍କ ବିରୁଦ୍ଧରେ, ଅର୍ଥାତ୍ ବାକ୍ୟ ବିରୁଦ୍ଧରେ ଯେତେବେଳେ ସେମାନେ କଥା କହିଲେ, ସେମାନେ ଯେତେବେଳେ ମରିଗଲେ ସାପ ଦ୍ୱାରା, ତ ଲୋକମାନେ ମନ ପରିବର୍ତ୍ତନ କଲେ, କାନ୍ଦିଲେ, ପ୍ରାର୍ଥନା କଲେ। ମୋଶା ମଧ୍ୟ ସଦାପ୍ରଭୁଙ୍କ ନିକଟରେ ଆସିକି ପ୍ରାର୍ଥନା କଲେ। ସଦାପ୍ରଭୁ ତାଙ୍କୁ ଉପାୟ ଦେଲେ, କ'ଣ ନା ଗୋଟେ ପିତ୍ତଳର ସାପକୁ ଖୁଣ୍ଟରେ ଟଙ୍ଗାଇ ଦିଅ, ଆଉ ଯେଉଁମାନଙ୍କୁ ସାପ କାମୁଡ଼ିବ, ଯେତେବେଳେ ସେମାନଙ୍କୁ ସେଠିକି ଅଣାଯିବ, ସେମାନେ ଯେତେବେଳେ ସେ ପିତ୍ତଳର ସାପକୁ ଦେଖିବେ ଆଉ ସେମାନେ ବଞ୍ଚିବେ। ଠିକ୍ ସେମିତି ପ୍ରଭୁ ଯୀଶୁ କହିଲେ, ମନୁଷ୍ୟ ପୁତ୍ରକୁ ସେମିତି ଉର୍ଦ୍ଧ୍ୱକୁ ଉଠାଯିବ। ଅର୍ଥାତ୍ ପ୍ରଭୁ ଯୀଶୁ ଆଗାମୀ ସମୟରେ କ୍ରୁଶୀୟ ମୃତ୍ୟୁ ବରଣ କରିବାକୁ ଯାଉଥିଲେ। Praise the Lord. ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିବେ, ଯେଉଁମାନେ ନିଜ ପାପର ଜାଣିବେ ଯେ ମୁଁ ପାପ କରୁଛି ଆଉ ଯୀଶୁ ପାପର ପ୍ରାୟଶ୍ଚିତ କରିବାକୁ ଆସିଛନ୍ତି, ସେମାନେ ବଞ୍ଚିବେ। ତ ପାପ କ'ଣ? ଆମେ କ'ଣ ବୁଝୁଛୁ ପାପ କ'ଣ? ଆମେ ଏଇ ଶୈତାନର ବିଷୟକୁ ଆମେ ଚିହ୍ନିଲୁ। ଶୈତାନ ପ୍ରବଞ୍ଚକ, ଶୈତାନ ମିଛୁଆ, ଦୁଷ୍ଟ, ଦୋଷ ଲଗେଇବା ବାଲା, ଆଉ ସେ ପରୀକ୍ଷକ, ସେ ଚତୁର, ସେ କୁଟିଳ ପରିକା, ଖଳ ପରିକା ଚାଲେ। ଆମକୁ ଶୈତାନକୁ ଏମିତି ଚିହ୍ନିବାକୁ ପଡ଼ିବ ଆଉ ପ୍ରଭୁ ଯୀଶୁଙ୍କୁ ଚିହ୍ନିବାକୁ ପଡ଼ିବ। ବାକ୍ୟରେ ଲେଖା ଅଛି ପ୍ରଥମ ଯୋହନ 3 ତାର 8 ଲେଖା ଅଛି, ଯେ ପାପ କରେ ସେ ଶୈତାନ ଠାରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ପ୍ରଥମ ଯୋହନ 2ର, ସରି, 4ର 14ରେ ଲେଖା ଅଛି ଯେ ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା କରି ପଠେଇଲେ। ଏହା ଆମେ ବାକ୍ୟରୁ ଦେଖୁଛୁ।
ସେ ପିତ୍ତଳର ସାପ ଯେତେବେଳେ ଖୁଣ୍ଟରେ ଟଙ୍ଗାଗଲା, ଆଉ ଯେଉଁମାନେ ସାପ କାମୁଡ଼ାରେ ଆଘାତ ପାଉଥିଲେ, ସେମାନେ ଯେତେବେଳେ ପିତ୍ତଳର ସାପକୁ ଦେଖିଲେ, ସେମାନେ ବଞ୍ଚିଲେ। ଠିକ୍ ସେମିତି ଯେଉଁମାନେ ପାପ କରୁଛନ୍ତି, ସେମାନେ ଯେତେବେଳେ ମନ ପରିବର୍ତ୍ତନ କରିବେ, ଯୀଶୁଙ୍କୁ ବିଶ୍ୱାସ କରିବେ ଆଉ ଜାଣିବେ ଯେ ଯୀଶୁ ସେମାନଙ୍କର ପାପ ପାଇଁ ପ୍ରାୟଶ୍ଚିତ କରିଛନ୍ତି, ସେହି ମୁହୂର୍ତ୍ତରେ ସେମାନଙ୍କର ପାପ ଆଉ ଅପରାଧ କ୍ଷମା ହେଇଯିବ। ତାହେଲେ ପାପ କ'ଣ? ପାପ କ'ଣ? ଈଶ୍ୱର ପାପକୁ ଦେଖିପାରନ୍ତି ନାହିଁ। ଈଶ୍ୱରଙ୍କ କ୍ରୋଧ ସେଇମାନଙ୍କ ଉପରେ ବର୍ତ୍ତେ। କେଉଁମାନଙ୍କ ଉପରେ? ହିତୋପଦେଶ 6:16ରୁ 19ରେ ଲେଖା ଅଛି, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ଯେଉଁମାନେ ମିଥ୍ୟାବାଦୀ, ଯେଉଁମାନେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣନ୍ତି, ଯେଉଁମାନେ ନିନ୍ଦକ। ରୋମୀ 1:18 ଲେଖା ଅଛି, ଯେଉଁମାନେ ସତ୍ୟରେ ଅଧର୍ମରେ ଈଶ୍ୱରଙ୍କ ସତ୍ୟତାକୁ ପ୍ରତିରୋଧ କରନ୍ତି, ସେମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଈଶ୍ୱର ସେମାନଙ୍କୁ ଘୃଣା କରନ୍ତି। ସେଇମାନଙ୍କ ବିରୁଦ୍ଧରେ ଯେଉଁମାନେ ନିନ୍ଦକ, ଯେଉଁମାନେ ପିତାମାତାଙ୍କର ଅବାଧ୍ୟ, ଯେଉଁମାନେ ନରଘାତକ, ଯେଉଁମାନେ ମିଥ୍ୟାବାଦୀ, ଅହଙ୍କାରୀ, ଦୁଷ୍ଟ, ଅଧର୍ମ କରନ୍ତି, ଯେଉଁମାନେ ଈଶ୍ୱର ପ୍ରିୟ ନ ହେଇ ବିଳାସ ପ୍ରିୟ ହୁଅନ୍ତି, ଯେଉଁମାନେ ବ୍ୟଭିଚାର କରନ୍ତି, କୁକର୍ମ କରନ୍ତି, ଚୋରି କରନ୍ତି, ଦୁଷ୍ଟତା କରନ୍ତି, କଳିର ବୀଜ ବୁଣନ୍ତି, ଯେଉଁମାନେ ସ୍ନେହ ଶୂନ୍ୟ, ଯେଉଁମାନେ ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ଏଇମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ ବୋଲି ବାକ୍ୟରେ ଲେଖା ଅଛି। ଯେଉଁମାନେ ଏଇସବୁ କାମ କରନ୍ତି, ରୋମୀ 1:18 ଲେଖା ଅଛି ଯେ ସେମାନଙ୍କର ସବୁ ଅଧର୍ମ ବିରୁଦ୍ଧରେ, ଅପବିତ୍ରତା ବିରୁଦ୍ଧରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତୁଛି। ତ ଏହା ହିଁ ପାପ। ଏଫିସି 5:5, 6, 7ରେ ଲେଖା ଅଛି, ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା, ଲୋଭ, ଏସବୁ ବିଷୟ ଯେତେବେଳେ ଆମମାନଙ୍କ ମଧ୍ୟରେ ଦେଖାଯାଏ, ତାହା ଗୋଟେ ଦେବ ପୂଜକ ପରିକା ଦେଖାଯାଏ। ଆଉ ଏଇ ପ୍ରକାର ଲୋକ ଯେଉଁମାନେ ଏଇ ପ୍ରକାର କର୍ମ କରନ୍ତି, ସେମାନଙ୍କର ବିରୁଦ୍ଧରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଏହିପରି ଲୋକମାନଙ୍କ ଠାରୁ ତୁମେ ଅନ୍ତର ହୁଅ, ତୁମେ ଭ୍ରାନ୍ତ ନ ହୁଅ, କାରଣ ଏମାନେ ଈଶ୍ୱରଙ୍କର ରାଜ୍ୟର, ଖ୍ରୀଷ୍ଟଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଈଶ୍ୱରଙ୍କ କ୍ରୋଧ ଏମିତି ଲୋକମାନଙ୍କ ଉପରେ ବର୍ତ୍ତେ, କାରଣ ଶୈତାନ ପାପ କରେ, ପାପର ବେତନ ହେଉଛି ମୃତ୍ୟୁ। କିନ୍ତୁ ଯୀଶୁ ଜଗତକୁ ଆସିଲେ ଯେପରି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ତ ଶୈତାନ ଠାରୁ ବଞ୍ଚିବା ପାଇଁକା ଆମକୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଏଇସବୁ କୁକର୍ମ ଯାହା ଆମେ ଦେଖୁଛୁ, ଈଶ୍ୱରଙ୍କ କ୍ରୋଧ ଯେଉଁମାନଙ୍କ ଉପରେ ବର୍ତ୍ତେ, ସେମାନଙ୍କ ଠାରୁ ବଞ୍ଚିବା ପାଇଁକା, ଏଇସବୁ ବିଷୟରୁ ବଞ୍ଚିବା ପାଇଁକା, ଶୈତାନର କାର୍ଯ୍ୟରୁ ବଞ୍ଚିବା ପାଇଁକା ଆମେ ଯେତେବେଳେ ଯୀଶୁଙ୍କୁ ଲକ୍ଷ୍ୟ କରିଥାଉ, ଯୀଶୁ ଯେ ପାପର ପ୍ରାୟଶ୍ଚିତ କରିଦେଇଛନ୍ତି, ମରିଯାଇଛନ୍ତି କାଲବରୀ କ୍ରୁଶ ଉପରେ, ସମାଧିସ୍ଥ ହେଇକି ପୁନରୁତ୍ଥିତ ହେଇଯାଇଛନ୍ତି, ପିତାଙ୍କ ଦକ୍ଷିଣ ପାଖରେ ବସିଛନ୍ତି, ଆଉ ପିତା ଯୀଶୁଙ୍କ ଦ୍ୱାରା ଆମମାନଙ୍କୁ ଗ୍ରହଣ କରିଦେଇଛନ୍ତି। ଯେମିତି କଲସୀ 1ର ଏମିତି ଲେଖା ଅଛି 19-20ରେ, କାରଣ ଈଶ୍ୱରଙ୍କ ସନ୍ତୋଷ ହେଲା ଯେ ତାହାଙ୍କ ଠାରେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମସ୍ତ ପୂର୍ଣ୍ଣତା ବାସ କରେ। ପୁଣି ଯୀଶୁଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ କିଏ? ଈଶ୍ୱର ସମସ୍ତ ବିଷୟର ମିଳନ କରନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପୃଥିବୀ ଓ ସ୍ୱର୍ଗରେ ଥିବା ସମସ୍ତ ବିଷୟ ଈଶ୍ୱର ଆପଣା ସହିତ ମିଳିତ କରନ୍ତି, ଯୀଶୁଙ୍କ କ୍ରୁଶର ରକ୍ତରେ ଶାନ୍ତି ସ୍ଥାପନ କରିକି। Praise the Lord. ତେଣୁ କରିକି ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରିଥାଉ, ଈଶ୍ୱର ଏହା ହିଁ ଆମ ପ୍ରତି କରିଥାନ୍ତି। ଯୀଶୁଙ୍କ ରକ୍ତରେ ସେ ଆମମାନଙ୍କର ପାପ ଅପରାଧ କ୍ଷମା କରନ୍ତି ବିଶ୍ୱାସ କଲେ ଆମେ। ଆଉ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ଗୋଟେ ଧାର୍ମିକ ମଣିଷ ହେଇଯାଇଥାଉ, କାରଣ ଈଶ୍ୱରଙ୍କର ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶ ପାଇଥିଲା। Praise the Lord, praise the Lord. ତାହେଲେ ଯୀଶୁ ମଧ୍ୟ ବାକ୍ୟରେ ଲେଖା ଅଛି ଯେ ପିତରଙ୍କ ଉପରେ ଥରେ ରାଗିଥିଲେ, ଯେତେବେଳେ ପିତରଙ୍କୁ ଆଉ ଅନ୍ୟ ଶିଷ୍ୟମାନଙ୍କୁ ସେ ନିଜର ମୃତ୍ୟୁ ବିଷୟରେ ସୂଚନା ଦେଉଥିଲେ ଯେ ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ମୃତ୍ୟୁଭୋଗ କରିବାକୁ ହେବ, ପ୍ରଧାନ ଯାଜକ, ଶାସ୍ତ୍ରୀ, ଫାରୁସି ଏମାନଙ୍କ ଦ୍ୱାରା ସେମାନଙ୍କୁ ତାଙ୍କୁ ଦୁଃଖ ଭୋଗିବାକୁ ପଡ଼ିବ, ଆଉ ତୃତୀୟ ମରିବାକୁ ପଡ଼ିବ, ଆଉ ତୃତୀୟ ଦିନରେ ପୁନରୁତ୍ଥିତ ହେବାକୁ ପଡ଼ିବ। ସେଇଠି ପିତର ପ୍ରଭୁ ଯୀଶୁଙ୍କୁ ଡାକିକି କହିଲେ ଯେ ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ହିଁ ନ ଘଟୁ। ମାଥ୍ୟୁ 16ର 21ରୁ ଯେତେବେଳେ ଆପଣ 23 ଭିତରେ ପଢ଼ିଦେବେ, ସେଇଠି ପ୍ରଭୁ ଯୀଶୁ ରାଗିକି ପିତରକୁ କହିଲେ, ଦୂର ହ ଶୈତାନ, କାରଣ ତୁମେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଛ, ତୁମେ ମୋର ବିଘ୍ନ ସ୍ୱରୂପ। ତାହେଲେ ଆମମାନେ ଏଇଆ ବୁଝୁ, ଶୈତାନର କାର୍ଯ୍ୟ ଯଦି ବାକ୍ୟ ଅନୁଯାୟୀ ଆମେ ଜାଣୁଛୁ, ଆମେ ସେଥିରୁ ବଞ୍ଚୁ। କେମିତି ଆମେ ବଞ୍ଚୁ? ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁକା ଆମେ ବଞ୍ଚୁ। ଶୈତାନ ଯେପରି ସୁଯୋଗ ପ୍ରାପ୍ତ ନ ହେବ, ଆମକୁ ଈଶ୍ୱରଙ୍କର ବାକ୍ୟକୁ ମାନିବାକୁ ପଡ଼ିବ। ଈଶ୍ୱର ଆମକୁ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ଦେଇଛନ୍ତି। ଯୀଶୁଙ୍କୁ ଯେପରି ଆମେ ବିଶ୍ୱାସ କରୁ, ସେଥିପାଇଁ ପବିତ୍ର ଆତ୍ମାଙ୍କୁ ଆମ ସହିତ ସାହାଯ୍ୟକାରୀ ପରି ଦେଇ ଦେଇଛନ୍ତି। ଆମମାନେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ସେତେବେଳେ ଆମେ ପାପରୁ ଉଦ୍ଧାର ପାଉଛୁ। କାରଣ ଯୀଶୁ ଯେମିତି ପିତର କହିଲେ ଯେ ଯୀଶୁ ଆମମାନଙ୍କୁ ପାପରୁ ପୃଥକ କରିବା ପାଇଁ ଆମ ନିଜେ ଆପଣା ଶରୀରରେ ଆମମାନଙ୍କର ପାପ ସବୁ ବହନ କଲେ। ଏ ବିଷୟ ଈଶ୍ୱର ଯୀଶୁଙ୍କ ଠାରେ ଚାହୁଁଥିଲେ। ତାହେଲେ ଯୀଶୁ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁକା ଜଗତକୁ ଆସିଥିଲେ। ଆଉ ଆମେ ଶୈତାନ ଠାରୁ ବଞ୍ଚିବା ପାଇଁକା, ଈଶ୍ୱରଙ୍କର ଇଚ୍ଛା ସଫଳ ପାଇଁକା ଆମେ ଜଗତରେ ସତର୍କ ହେଉ। ଈଶ୍ୱରଙ୍କର ଇଚ୍ଛା ଆମେ ଯୀଶୁଙ୍କୁ ବିଶ୍ୱାସ କରୁ। ଯୀଶୁଙ୍କୁ ବିଶ୍ୱାସ ନ କରିବା ହିଁ ପାପ। ଯୋହନ 16ର 8ରେ ଲେଖା ଅଛି, ଯୋହନ 3ରେ 17-18ରେ ଯେମିତି ଲେଖା ଅଛି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ ସେମାନେ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କଲେ। Praise the Lord. ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ, ଆମେ ଦେଖୁଛୁ ଲୂକ 5:1ରୁ 10ରେ ପ୍ରଥମ ଶିଷ୍ୟଙ୍କୁ ଆହ୍ୱାନ କରୁଛନ୍ତି। ସେଠି ସେ ପ୍ରଥମ ଶିଷ୍ୟଙ୍କୁ ଯେତେବେଳେ ଆହ୍ୱାନ କରୁଛନ୍ତି, ସେ କହୁଛନ୍ତି ଯେ ବହୁତ ଜାଗାରେ ସେଠି ସୁସମାଚାର ପ୍ରଚାର କରୁଛନ୍ତି। ଆଉ ଲେଖା ଅଛି, ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଯେତେବେଳେ ପ୍ରଭୁ ଯୀଶୁ ସୁସମାଚାର ଦେଉଛନ୍ତି, ଅର୍ଥାତ୍ ଈଶ୍ୱରଙ୍କର ରାଜ୍ୟର ବାକ୍ୟ ଯେତେବେଳେ ଦେଉଛନ୍ତି, ସେତେବେଳେ ଅନେକ ଉତ୍ସାହିତ ହେଉଛନ୍ତି। ଆଉ ସେ ହ୍ରଦ ପାଖରେ ନୌକା ଥୁଆ ହେଇଛି ଦୁଇଟା। ସେଠି ମାଛୁଆମାନେ, ସେଠି ପିତର, ଯାକୁବ, ଯୋହନ, ଜବଦୀଙ୍କ ଦୁଇ ପୁତ୍ର ଯାକୁବ, ଯୋହନ ଅଛନ୍ତି। ଯୀଶୁ ସେମାନଙ୍କୁ ସୁସମାଚାର ଦେଉଛନ୍ତି। ସେଠି ବହୁତ ଭିଡ଼ ଅଛି। ସେଠି ଜବଦୀ ଅଛନ୍ତି, ଆନ୍ଦ୍ରିୟ ଅଛନ୍ତି, ପିତର ଅଛନ୍ତି, ଯାକୁବ, ଯୋହନ ଅଛନ୍ତି। ଯୀଶୁ ପିତରକୁ କହୁଛନ୍ତି, ତୁମେ ଗଭୀର ଜଳକୁ ଯାଇ ଜାଲ ପକାଅ। ଏଠି ଯେତେବେଳେ ପ୍ରଭୁ ଆହ୍ୱାନ କରୁଛନ୍ତି ପିତରଙ୍କୁ, ସେ ତାଙ୍କୁ ଦେଖେଇବାକୁ ଚାହୁଁଛନ୍ତି ଯେ ସିଏ ଆଗାମୀ ସମୟରେ କ'ଣ କରିବାକୁ ଯାଉଛନ୍ତି। ଗଭୀର ଜଳକୁ ଯାଇ ତୁମେ ଜାଲ ପକାଅ। କିନ୍ତୁ ପିତର କହୁଛନ୍ତି ଯେ ଆମେ ରାତି ସାରା ଜାଲ ପକାଇଛୁ, କିନ୍ତୁ ଆମେ କିଛି ଧରିପାରୁନୁ, କିନ୍ତୁ ଆମେ ଆପଣଙ୍କ କଥାରେ ଯିବୁ, ମୁଁ ଆପଣଙ୍କ କଥାରେ ଯିବି। ଯେତେବେଳେ ସେମାନେ ଯାଇଛନ୍ତି ଆଉ ଜାଲ ପକାଇଛନ୍ତି, ବହୁତ ମାଛ ଧରିଛନ୍ତି। ଆଉ ଏମିତି ଲେଖା ଅଛି ଯେ ମାଛ ଏତେ ଧରିଲେ ଯେ ଜାଲ ଛିଣ୍ଡିବାକୁ ଲାଗିଲା। ଆଉ ସେମାନେ ପରସ୍ପର ଡକାଡକି ହେଇକି ସେ ଦୁଇଟି ଡଙ୍ଗାକୁ ଫୁଲ କଲେ ମାଛରେ, ଆଉ ସେ ଡଙ୍ଗା ବୁଡ଼ିବାକୁ ଲାଗିଲା। ସେଠି ପିତର କହୁଛନ୍ତି, ମୁଁ ପାପୀ ମନୁଷ୍ୟ, ମୋ ଠାରୁ ଯାଆନ୍ତୁ। ସେଠି ଅନେକ ବିସ୍ମାନିତ ହେଇଯାଉଛନ୍ତି। ସେଇ ଅନେକଙ୍କ ଭିତରୁ ପ୍ରଭୁ ଯୀଶୁ ପିତରଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି, ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ। ସେ ତା ସହିତ ଜବଦୀଙ୍କ ଦୁଇ ପୁତ୍ର ବି ଅଛନ୍ତି। ଆଉ ପିତର, ଯାକୁବ, ଯୋହନ ସେମାନେ ଯୀଶୁଙ୍କର ପଛେ ପଛେ ଆସୁଛନ୍ତି ସବୁ କିଛି ପରିତ୍ୟାଗ କରିକି। ପ୍ରଭୁ ଯୀଶୁ କାହିଁକି ସମୁଦ୍ରକୁ ଦେଖେଇଲେ ଆଉ ମାଛମାନଙ୍କୁ ଦେଖେଇଲେ? କାରଣ ସମୁଦ୍ରକୁ ଆମେ ଏମିତି ବୁଝୁ ହେଉଛି ସଂସାର, ଆଉ ମାଛ କିଏ? ଭଲ ଆଉ ଖରାପ ମଣିଷମାନେ, ଯେଉଁମାନେ ବାକ୍ୟରେ ମଧ୍ୟ ପ୍ରଭୁ ଯୀଶୁ ଉଦାହରଣ ଦେଲେ, ସ୍ୱର୍ଗରାଜ୍ୟ ଗୋଟେ ଟଣା ଜାଲ ପରି, ଆଉ ଯେତେବେଳେ ତାହା ପଡ଼ିଲା ବହୁତ ଗୁଡ଼ିକ ମାଛ ଆସିଲା। ଆଉ ଯେଉଁ ମାଛ ଭଲ ତାକୁ ରଖାଗଲା, ଆଉ ଯେଉଁ ମାଛ ଭଲ ନାହିଁ ତାକୁ ଛାଡ଼ି ଦିଆଗଲା। ଶେଷ ସମୟରେ ଏମିତି ହେବ, ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିବେ ସେମାନେ ଧାର୍ମିକ ଦେଖାଯିବେ, ଆଉ ଯେଉଁମାନେ ବିଶ୍ୱାସ କରୁନଥିବେ ସେମାନେ ଦୁଷ୍ଟ ଦେଖାଯିବେ, ଶୈତାନର ଦେଖାଯିବେ। ତ ସେମାନଙ୍କୁ ନର୍କର ଅଗ୍ନିରେ ପକାଯିବ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିବେ ସେମାନେ ସ୍ୱର୍ଗ ରାଜ୍ୟ ଯିବେ। ତାହେଲେ ପ୍ରଭୁ ଯୀଶୁ ଯେତେବେଳେ ଆହ୍ୱାନ କଲେ, ସେ ଜଣେଇଲେ ଯେ ସଂସାରରେ ଅନେକ ଏପରି ଅଛନ୍ତି ଯେଉଁମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର କହିବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ଯୀଶୁ ପିତର, ଯାକୁବ, ଯୋହନ ଆଉ ଏମିତି ଲେଖା ଅଛି, ଲେବିଙ୍କୁ ମଧ୍ୟ ସେ ଡାକିଲେ। ମାର୍କ 2ର 13ରୁ 17 ଭିତରେ, ଲୂକ 5ର 27ରୁ 32 ଭିତରେ ଯେତେବେଳେ ସେ କର ଆଦାୟ ସ୍ଥାନରେ ଲେବି ବସିଛନ୍ତି, ମାଥ୍ୟୁ ଅର୍ଥାତ୍ ମାଥ୍ୟୁ ବସିଛନ୍ତି, ତାଙ୍କୁ ଡାକୁଛନ୍ତି, ମୋହର ଅନୁଗମନ କର। ସେ ସମସ୍ତ ଛାଡ଼ିକି ଯୀଶୁଙ୍କର ଅନୁଗମନ କରୁଛନ୍ତି। ଫିଲିପିଙ୍କୁ ଡାକୁଛନ୍ତି, ଯିଏକି ଆନ୍ଦ୍ରିୟ ଓ ପିତରଙ୍କର ନଗରର ଲୋକ। ଫିଲିପି ସମସ୍ତ ପରିତ୍ୟାଗ କରିକି ଯୀଶୁଙ୍କର ଅନୁଗମନ କରୁଛନ୍ତି। ପ୍ରଭୁ ଯୀଶୁ 12 ଶିଷ୍ୟଙ୍କୁ ମନୋନୟନ କରୁଛନ୍ତି ଆଉ ତାଙ୍କୁ ପ୍ରେରଣ କରୁଛନ୍ତି। କେମିତି? ବାକ୍ୟରେ ଲେଖା ଅଛି ମାର୍କ 3:13ରୁ 19 ଭିତରେ, ପ୍ରଭୁ ଯୀଶୁ ପର୍ବତ ଉପରକୁ ଗଲେ, ପ୍ରାର୍ଥନା କଲେ, ପ୍ରତ୍ୟେକଙ୍କୁ 12 ଜଣଙ୍କୁ ଜଣ ଜଣ କରିକି ନାଁ ଧରିକି ଡାକିଲେ। କ'ଣ ପାଇଁ? ଯୀଶୁଙ୍କର ଉଦ୍ଦେଶ୍ୟ ଥିଲା ସେଇ 12 ଜଣ ଶିଷ୍ୟ ଯୀଶୁଙ୍କ ସହିତ ରହିବେ ଆଉ ଯୀଶୁ ସେମାନଙ୍କୁ ପ୍ରଚାର ପାଇଁକା ପ୍ରେରଣ କରିବେ ଆଉ ସମସ୍ତ ଅଶୁଚି ଆତ୍ମା ଉପରେ ଅଧିକାର ଦେବେ। ତ ପ୍ରଭୁ ଯୀଶୁ ଯେତେବେଳେ ଆହ୍ୱାନ କରିଛନ୍ତି, ତାଙ୍କର ଆହ୍ୱାନକୁ ଆମେ ଜାଣୁ ଯେ ସେ ଆମମାନଙ୍କୁ ଶୈତାନ ସାମ୍ନାରେ ମଧ୍ୟ ଠିଆ କରେଇଛନ୍ତି। କାରଣ ସମସ୍ତ ଜଗତ ଯେ ଶୈତାନର ଅଧୀନରେ ଅଛି, ପାପାତ୍ମାର ଅଧୀନରେ ଅଛି, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ବି ଜଗତରେ ପ୍ରବେଶ କରିସାରିଥିଲେ ଯେଉଁ ସମୟରେ ଯୀଶୁ ଜଗତରେ ପ୍ରବେଶ କରିସାରିଥିଲେ। କାରଣ ମାଥ୍ୟୁ ଆରମ୍ଭରୁ ଲେଖା ଅଛି, ଯୀଶୁ ଯିଏକି ଈଶ୍ୱର ଆମମାନଙ୍କ ସହିତ, ଯିଏକି ଇମାନୁଏଲ ଆମମାନଙ୍କ ସହିତ, ସେଇ ଯୀଶୁ ନାମରେ ସେ ଆସିଲେ। ଈଶ୍ୱର ଜଗତକୁ ଆସିଲେ, ଯୀଶୁ ନାମରେ ଆସିଲେ। ଯୀଶୁ ନାମର ଅର୍ଥ ସେଇ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ଉଦ୍ଧାର କରିବେ। ତାହେଲେ ଶୈତାନ କ'ଣ ଆଣେ? ପାପ ଆଣେ। ତ ପାପର କାର୍ଯ୍ୟକୁ ବିନାଶ କରିବା ପାଇଁ ଯୀଶୁ ଆସୁଛନ୍ତି, ଉଦ୍ଧାର କରିବା ପାଇଁ ଯୀଶୁ ଆସୁଛନ୍ତି। ଆଉ ଯୀଶୁଙ୍କ କାର୍ଯ୍ୟରେ ସାହାଯ୍ୟ ପାଇଁ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଡାକିଲେ। ଆଉ କାରଣ ଜଗତର ଲୋକମାନଙ୍କ ଆଗରେ ଯେଉଁମାନେ ଦୁଷ୍ଟତାରେ, ପାପରେ, କୁଅଭିଳାଷରେ, ସାଂସାରିକରେ ଶୈତାନ ଦ୍ୱାରା ପ୍ରେରିତ ହେଉଛନ୍ତି, ସେମାନଙ୍କ ଆଗରେ ସେ ଶିଷ୍ୟମାନଙ୍କୁ ଠିଆ କରିବାକୁ ଚାହୁଁଥିଲେ। କାରଣ ଈଶ୍ୱରଙ୍କ ରାଜ୍ୟ ବିସ୍ତାର କରିବା ପାଇଁକା ଯୀଶୁ ଈଶ୍ୱରଙ୍କ ତରଫରୁ ଆସିଲେ। ଯୀଶୁ ମନୋନୀତ କଲେ ଶିଷ୍ୟମାନଙ୍କୁ, ଆମମାନଙ୍କୁ, ଆମେ ଯେପରି ଈଶ୍ୱରଙ୍କର ସୁସମାଚାର ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟର ସୁସମାଚାରକୁ ଜଗତରେ ପ୍ରଚାର କରିବୁ। ଆମେ ଜାଣୁ, ଯେତେବେଳେ ଆମେ ଯୀଶୁଙ୍କର ଆହ୍ୱାନକୁ, ଯୀଶୁଙ୍କର ମନୋନୟନକୁ ସତର୍କ ହେଇଥାଉ, ସେତେବେଳେ ଆମେ ଶୈତାନର ସୁଯୋଗରୁ ବଞ୍ଚି ଯାଇଥାଉ। କାରଣ ଏହା ହିଁ ପିତାଙ୍କର ଇଚ୍ଛା ଯେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ଯୀଶୁଙ୍କୁ ମାନୁ। Praise the Lord, praise the Lord. ତ ଈଶ୍ୱରଙ୍କର ଇଚ୍ଛାକୁ ଆମେ ଏମିତି ବୁଝୁ, ଯେମିତି ପ୍ରଭୁ ଯୀଶୁ କହିଲେ ଯେ ଲୂକ 9ର ଏମିତି ଲୂକ 9ରେ ପ୍ରଭୁ ଯୀଶୁ କହିଲେ ଯେ 21ରୁ 27 ଭିତରେ ନିଜ ମୃତ୍ୟୁ ଆଉ ଉତ୍ଥାନ ବିଷୟରେ ସୂଚନା ଦେଲେ। କହିଲେ 23ରେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣଙ୍କୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ତାହେଲେ ଶୈତାନ ସବୁବେଳେ ଆମର ଜୀବନକୁ ଯଦି ଆଘାତ କରିବା ଆମେ ଦେଖୁଛୁ, ତାହେଲେ ସେଠି ଆମେ ସତର୍କ ହେଉ। କାରଣ ପ୍ରଭୁ ଯୀଶୁ କହିଲେ, ଯେ କେହି ଆପଣା ନିମନ୍ତେ ଜୀବନକୁ ବଞ୍ଚେଇ ରଖିବ, ସିଏ ବାସ୍ତବରେ ସେ ହରେଇବ। ଆମେ ବାକ୍ୟ ପଢ଼ିଲେ ଜାଣିପାରୁ ଯେ ଶୈତାନ କେମିତି ସୁଯୋଗ ପାଇଥାଏ। ବା ସେଇଠି ଯେତେବେଳେ ଆମେ ବାକ୍ୟକୁ ବିଶ୍ୱାସ କରିକି ବାକ୍ୟରେ ସ୍ଥିର ରହିଥାଉ, ସେତେବେଳେ ଆମେ ଶୈତାନ ଠାରୁ ବଞ୍ଚି ପାରିଥାଉ। ପ୍ରଭୁ ଯୀଶୁ କହିଲେ, କେମିତି ତୁମେ ଅନୁଗାମୀ ମୋ, ଯେ କେହି ମୋର ଅନୁଗାମୀ ଇଚ୍ଛା ହେବା ପାଇଁକା ଇଚ୍ଛା କରେ, ସେ ଆପଣାକୁ ଅସ୍ୱୀକାର କରୁ ଆଉ ପ୍ରତିଦିନ ମୋର ଅନୁଗମନ କରୁ। କେମିତି ଜଣେ ନିଜର କ୍ରୁଶ ବହନ କରିକି ଯୀଶୁଙ୍କ ପଛରେ ଯିବ? ପ୍ରଥମେ ସେ ନିଜକୁ କ୍ଷୁଦ୍ର ମନେ କରିବ ଅନ୍ୟଠୁ। ପ୍ରଭୁ ଯୀଶୁ ସେ 9ର 48ରେ ଏମିତି କହିଲେ, ଗୋଟେ ସାନ ପିଲାକୁ ଡାକିଲେ ଆଉ ଶିଷ୍ୟମାନେ ଯେତେବେଳେ ପଚାରିଲେ, ଆମମାନଙ୍କ ଭିତରୁ କିଏ ଶ୍ରେଷ୍ଠ? ପ୍ରଭୁ ଯୀଶୁ ଗୋଟେ ସାନ ପିଲାକୁ ଡାକିଲେ, କହିଲେ, ତୁମେମାନେ ଯଦି ମୋ ନାମରେ ଏଇ ସାନ ପିଲାକୁ ଗ୍ରହଣ କରୁଛ, ତାହେଲେ ତୁମେ ମୋତେ ଗ୍ରହଣ କରୁଛ, ଆଉ ଯିଏ ମୋତେ ଗ୍ରହଣ କରୁଛନ୍ତି, ସେ ମୋର ପ୍ରେରଣକର୍ତ୍ତା ପିତାକୁ ଗ୍ରହଣ କରୁଛନ୍ତି। ତେଣୁକରି ତୁମମାନଙ୍କ ଭିତରେ ଯିଏ କ୍ଷୁଦ୍ର, ସିଏ ହିଁ ଶ୍ରେଷ୍ଠ।
ତ ଯଦି ବଡ଼ପଣ ଯୋଗୁଁ, ଯଦି ଅଧିକ ଜାଣିଥିବା ଯୋଗୁଁ, ଯଦି ନିଜର ଜ୍ଞାନ, ନିଜର ବଳ, ନିଜର ଧନ ଯୋଗୁଁ ଶ୍ରେଷ୍ଠ ନିଜକୁ ଭାବିଛ, ତାହେଲେ ମନେ ରଖ, ପ୍ରଭୁ କହିଛନ୍ତି ଯେ ଯିଏ ନତ ହେବ ତାକୁ ଉନ୍ନତ କରାଯିବ, କିନ୍ତୁ ଯିଏ ଉନ୍ନତ ହେବ ତାକୁ ନତ କରାଯିବ। ତେଣୁ ତୁମେମାନଙ୍କ ଭିତରେ ଯେ କ୍ଷୁଦ୍ର ଶ୍ରେଷ୍ଠ ହେଉ। ଯଦି ଏହା କରିବୁ, ତାହେଲେ ଆମେ ଶୈତାନକୁ ଚିହ୍ନି ପାରୁ, କାରଣ ଶୈତାନ ସବୁବେଳେ ଆମମାନଙ୍କ ମଧ୍ୟରେ ସେ ମୁଁକୁ ଆଣିଥାଏ, ଯାହାଦ୍ୱାରା କି ଅବାଧ୍ୟତା ଦେଖାଯାଇଥାଏ, ଯାହାଦ୍ୱାରା କି ବିଷୟ, ମୁଖ୍ୟ ବିଷୟ ଯେଉଁଟାକି ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ ହେଇଥାଏ। ଆଉ ଗୋଟେ ବିଷୟ, କେମିତି ଆମେ ନିଜକୁ ଅସ୍ୱୀକାର କରିକି କ୍ରୁଶ ବହନ କରିକି ଜଗତରେ ଚାଲିବୁ? ଯେତେବେଳେ ଆମେ ଅନ୍ୟର ବିଘ୍ନ ନ ଘଟେଇବୁ, ଶୈତାନ ସେଠି ସୁଯୋଗ ପାଇପାରିବ ନାହିଁ। କାରଣ ଅନେକ ବିଶ୍ୱାସୀ, ଅନେକ ଅବିଶ୍ୱାସୀ ଆମର ଚତୁଃପାର୍ଶ୍ୱରେ ଅଛନ୍ତି। ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ କେହି ମୋତେ ବିଶ୍ୱାସ କରୁଥିବା ଗୋଟେ ଛୋଟ ଭାଇର ମଧ୍ୟ ବିଘ୍ନର କାରଣ ଘଟେଇବ, ତାହେଲେ ତା ବେକରେ ଗୋଟେ ବଡ଼ ଚକି ପଥର ଟଙ୍ଗା ଯାଇ ଅଗ୍ନିରେ, ସରି, ସମୁଦ୍ରରେ ପଡ଼ିଥିଲେ ତା ପାଇଁ ଭଲ ହେଇଥାନ୍ତା। କାରଣ ସମୁଦ୍ର ହେଉଛି ଗୋଟେ ସଂସାର ଆଉ ଚକିର ପଥର ହେଉଛି ପାପ। ପ୍ରଭୁ ଯୀଶୁ କହିଲେ ଯେ ତୁମମାନଙ୍କର ମଧ୍ୟରେ ଯଦି ଅନ୍ୟ ପ୍ରତି ବିଘ୍ନ ଆସୁଛି, ତାହେଲେ ସେଇ କାରଣକୁ ତୁମେ କାଟି ପକାଅ। ସେଇଠି ଶୈତାନ ସୁଯୋଗ ପାଇପାରିବ ନାହିଁ। କାରଣ ଶୈତାନ ହେଉଛି ନରଘାତକ, ଶୈତାନ ଦୋଷ ଲଗେଇବା ବାଲା, ଶୈତାନ ଦୁଷ୍ଟତାକୁ ସେ ପ୍ରବେଶ କରାଏ। ଯଦି ଟିକେ ବି ଦୁର୍ବଳତା ଆମ ଜୀବନରେ ସେ ଦେଖିଲା, ସେ ଦୁଷ୍ଟତାକୁ ଆହୁରି ବଢ଼େଇବ, ସେ ଅବାଧ୍ୟତାକୁ ଆହୁରି ବଢ଼େଇବ, ସେ ହିଂସାକୁ ଆହୁରି ବଢ଼େଇବ, ସେ ଶତ୍ରୁତାକୁ ଆହୁରି ବଢ଼େଇବ। ତ ତୁମେ କ୍ଷୁଦ୍ରରୁ କ୍ଷୁଦ୍ର ଭାଇମାନଙ୍କର ମଧ୍ୟ ବିଘ୍ନର କାରଣ ନ ଘଟାଅ। ଯେମିତି ମାଥିଉ 18ର ଏମିତି 14ରେ ଲେଖା ଅଛି ଯେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ଯେତେବେଳେ ପ୍ରଭୁ ଯୀଶୁ ଗୋଟେ ଉଦାହରଣ ଦେଲେ, ହଜିଲା ମେଣ୍ଢାର ଦୃଷ୍ଟାନ୍ତ ଦେଲେ ଗୋଟେ, ଯେ ଯଦି କାହାର 100ଟି ମେଣ୍ଢା ଥାଏ, ସେମାନଙ୍କ ମଧ୍ୟରୁ ଗୋଟିଏ ବଣା ହେଇଯାଏ, ସେ କ'ଣ 99କୁ ଛାଡ଼ିକି ପର୍ବତରେ ଏମିତି ଏକୁଟିଆ ଛାଡ଼ି ଦେଇକି ଗୋଟେକୁ ଖୋଜିବା ପାଇଁ ଯିବନି? ଆଉ ଯଦି ଗୋଟେ ସେ ପାଇଯିବ ମେଣ୍ଢାକୁ, ସେ କ'ଣ ଆନନ୍ଦ କରିବନି? ଠିକ୍ ସେମିତି ଜଣେ ପାପୀ ଯେତେବେଳେ ମନ ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଈଶ୍ୱରଙ୍କର ଠାରେ ଆନନ୍ଦ ହେଉଛି। Praise the Lord. 99 ଧାର୍ମିକଙ୍କ ଠାରୁ ଜଣେ ପାପୀ ଯେତେବେଳେ ମନ ପରିବର୍ତ୍ତନ କରୁଛନ୍ତି, ସେଠି ଈଶ୍ୱର ଆନନ୍ଦିତ ହେଉଛନ୍ତି। Praise the Lord. ସେଠି ଶୈତାନ ସୁଯୋଗ ପାଇବ ନାହିଁ। କାରଣ ଶୈତାନ କ'ଣ କରେ? ସ୍ୱାର୍ଥ ଚେଷ୍ଟା କରେ। ଶୈତାନ ଭ୍ରାନ୍ତି ଜନ୍ମାଏ। ଶୈତାନ ସବୁବେଳେ ଅସାର ବକୁଆପଣ, ଅଯଥାର୍ଥ କଥାକୁ ଆଣେ। ତ ଆମେ ଶୈତାନକୁ ସୁଯୋଗ ଯେପରି ନ ଦଉ, ପ୍ରଭୁଙ୍କ ବାକ୍ୟରୁ ଆମେ ଜାଣୁ ଯେ ଯୀଶୁ ଆମଠାରୁ କ'ଣ ଚାହାନ୍ତି ଆଉ ଈଶ୍ୱର ଆମକୁ ଯୀଶୁଙ୍କୁ ଦେଖେଇଛନ୍ତି, ଯେପରି ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ଯୀଶୁଙ୍କ ଆଜ୍ଞା ମାନୁ, ଯୀଶୁଙ୍କ ସୁସମାଚାର ଯେତେବେଳେ ପ୍ରଚାର କରୁଛୁ, ସେତେବେଳେ ଈଶ୍ୱର ଆମମାନଙ୍କର ଠାରେ ସନ୍ତୁଷ୍ଟ ହେଉଛନ୍ତି। କାରଣ ଈଶ୍ୱର ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେଇମାନଙ୍କୁ ସେ ବିଶ୍ୱାସ ଅନୁଯାୟୀ ଯୀଶୁଙ୍କ ରକ୍ତ ଦ୍ୱାରା କ୍ଷମା ଦେଇ ଦେଇଛନ୍ତି। ଯୀଶୁଙ୍କ ରକ୍ତରେ ଆମମାନଙ୍କର ପାପ ଅପରାଧ କ୍ଷମା ହେଇଛି। କଲସୀ 1ରେ ଯେମିତି ଲେଖା ଅଛି, ଈଶ୍ୱର ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟକୁ ଆମମାନଙ୍କୁ ସ୍ଥାନାନ୍ତର କରିଦେଲେ। ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଆମର ପାପ ଅପରାଧ ଯେତେବେଳେ ଯୀଶୁଙ୍କ ରକ୍ତରେ କ୍ଷମା ହେଇଗଲା, ଆମେ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ପଳେଇ ଆସିଲୁ। Praise the Lord. ସେଠି ଶୈତାନ ସବୁବେଳେ ଚାହିଁବ ଯେ ଆମେ ଈଶ୍ୱରଙ୍କର ବାକ୍ୟରୁ ଦୂରେଇ ଯାଉ। ତ ସତର୍କ ହେବା। ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ଜାଣୁ। ଈଶ୍ୱରଙ୍କ ବାକ୍ୟକୁ ଯେତେବେଳେ ଆମେ କଣ୍ଟେକ୍ସ ଅନୁଯାୟୀ ପଢ଼ିଥାଉ, ଆମେ ଜାଣିଥାଉ ଶୈତାନର କାର୍ଯ୍ୟ ଆଉ ଈଶ୍ୱରଙ୍କର କାର୍ଯ୍ୟ, ଯାହାକି ଯୀଶୁଖ୍ରୀଷ୍ଟ। କାରଣ ପ୍ରଭୁ ଯୀଶୁ କହିଲେ ଯୋହନ 5ର 24ରେ, ଯେଉଁମାନେ ମୋର ବାକ୍ୟ ଶୁଣିକି ଈଶ୍ୱରଙ୍କୁ ଅର୍ଥାତ୍ ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରନ୍ତି, ସେମାନେ ମୃତ୍ୟୁକୁ ଅତିକ୍ରମ କରିକି ଜୀବନରେ ପ୍ରବେଶ କରିଛନ୍ତି, ଅନନ୍ତ ଜୀବନ ପାଇଛନ୍ତି। ତାମାନେ ଏବେ ଆମେମାନେ ଅନନ୍ତ ଜୀବନ ପାଇଯାଇଛୁ। ଆଗାମୀ ସମୟରେ ଆମେ ଯେତେବେଳେ ପ୍ରଭୁ ଯଦି ଆସିନାହାନ୍ତି, ଆମେ ମରିଯାଉଛୁ, ପ୍ରଭୁ ଆମମାନଙ୍କୁ ଦିନେ ଉଠେଇବେ। ଆଉ ଯଦି ଆମେ ଥାଉ ଥାଉ ପ୍ରଭୁ ଆସୁଛନ୍ତି, ଆମମାନଙ୍କୁ ପ୍ରଭୁ ସେମିତି ନେଇଯିବେ।
କିନ୍ତୁ ପ୍ରଭୁ ଦେଖିବେ ଆମେ ତାଙ୍କର ବାକ୍ୟରେ ସ୍ଥିର ଅଛୁ ନା ନାହିଁ। ତେଣୁ କରିକା ବାକ୍ୟରେ ଜଣେ କେତେବେଳେ ସ୍ଥିର ରହିବ? ଯେତେବେଳେ ଜଣେ ଯୀଶୁଙ୍କୁ ବିଶ୍ୱାସ କରିବ, ବାକ୍ୟ ପଢ଼ିବ, ବାକ୍ୟ ଅନୁଯାୟୀ ସେ ଜାଣିବ ଯୀଶୁ କ'ଣ ଚାହୁଁଛନ୍ତି ଆମଠୁ। ଆଉ ଯୀଶୁ ଯାହା ଚାହୁଁଛନ୍ତି, ସେ ବାକ୍ୟକୁ ଯେତେବେଳେ ଆମେ ପ୍ରତିଦିନ ପଢ଼ିଥାଉ, ମନେ ପକେଇଥାଉ, ସେଇ ଦିନରେ ଆମେ ରକ୍ଷା ପାଇଥାଉ। Praise the Lord. ପ୍ରଭୁ ଯୀଶୁ କହିଲେ ଉତ୍ତମ ଶମିରୋଣ ବିଷୟରେ ଯେ ଉତ୍ତମ ଶମିରୋଣ ଉଦାହରଣ କ'ଣ ପାଇଁ ଦେଲେ? ଜଣେ ଆସିକି ପ୍ରଭୁ ଯୀଶୁଙ୍କୁ ପଚାରିଲେ, ଲୂକର ଏମିତି 10:25ରୁ 37 ଭିତରେ ପ୍ରଭୁ ଯୀଶୁକୁ କହିଲେ ଯେ ଯେତେବେଳେ ସେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ପ୍ରଭୁ ଯୀଶୁଙ୍କୁ କହିଲେ, ଅନନ୍ତ ଜୀବନ ପାଇବା ପାଇଁକା ମୁଁ କ'ଣ କରିବି? ଯୀଶୁ କହିଲେ ଯେ ବ୍ୟବସ୍ଥାରେ କ'ଣ ଲେଖା ଅଛି ତାହାକି ତୁମେ ପାଠ କରୁଅଛ? ତା ତୁମେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉତ୍ତର ଦେଲେ। ସେମିତି ଆମେମାନେ ମଧ୍ୟ କହୁଛୁ ଯେ ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କରୁଛୁ। କେମିତି? ପ୍ରଭୁ ଯୀଶୁ ଉଦାହରଣ ଦେଲେ, ଗୋଟେ ଶମିରୋଣୀୟ ର ଉଦାହରଣ, ଯାହାକି ପ୍ରଭୁ ଯୀଶୁ କହୁଛନ୍ତି ସେ ବ୍ୟକ୍ତିଙ୍କୁ ଯେ ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହା କଲେ ତୁମେ ଜୀବନ ପାଇବ। କ'ଣ କଲେ ତୁମେ ଜୀବନ ପାଇବ? ପ୍ରଭୁ ଯୀଶୁ ତାକୁ ଜଣାଉଛନ୍ତି। ଆଉ ସେ କିନ୍ତୁ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଆପଣଙ୍କୁ ଧାର୍ମିକ ବୋଲି ଦେଖାଇ ଯୀଶୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋତେ ମୋର ପ୍ରତିବାସୀ କିଏ? ପ୍ରଭୁ ଯୀଶୁ କହିଲେ ଯେ ଜଣେ ଲୋକ ଜିରୁସାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଲେ ଓ ମାଡ଼ ମାରି ତାକୁ ଦରମରା ଅବସ୍ଥାରେ ଛାଡ଼ିଦେଲେ। ଲୂକ 10ର 25ରୁ 37 ଭିତରେ ଆମେ ଦେଖୁଛୁ, ଏଠି ପ୍ରଭୁ ଯୀଶୁ 30ରେ କହୁଛନ୍ତି ଗୋଟେ ଲୋକର ଉଦାହରଣ, ଯିଏକି ଡକାୟତମାନଙ୍କ ଦ୍ୱାରା ଧରାଗଲେ। ଡକାୟତମାନେ ତାକୁ ପିଟିଲେ, ତାର ଅବସ୍ଥା ସାଂଘାତିକ କଲେ, କିନ୍ତୁ ଛାଡ଼ିକି ପଳେଇଗଲେ। କିନ୍ତୁ ସେ ବାଟ ଦେଇ ଜଣେ ଯାଜକ ଯାଉଛନ୍ତି, ସେ ତାକୁ ଅଣଦେଖା କରୁଛନ୍ତି। ଲେବୀୟ ଯାଉଛନ୍ତି, ସେ ମଧ୍ୟ ଚାଲି ଯାଉଛନ୍ତି ଛାଡ଼ିକି। କିନ୍ତୁ ଜଣେ ଉତ୍ତମ ଶମିରୋଣୀୟ ଆସୁଛନ୍ତି, ସେ ତାର ସେବା କରୁଛନ୍ତି, ତାର କ୍ଷତକୁ ତୈଳ ଦ୍ରାକ୍ଷାରସରେ ବାନ୍ଧି ଦେଉଛନ୍ତି ଆଉ ତାକୁ ନିଜେ ପଇସା ଖର୍ଚ୍ଚ କରିକି ଗୋଟେ ପାନ୍ଥଶାଳାକୁ ନେଇକି ତାର ସେବା ଶୁଶ୍ରୂଷା କରିବା ପାଇଁ ଲୋକ ଜଗାଉଛନ୍ତି। ପୁଣି କହୁଛନ୍ତି, ମୁଁ ଆସିଲେ ଆପଣଙ୍କର ସବୁ ପରିଶୋଧ କରିବି ଆଉ ୟାର ସେବା କରନ୍ତୁ। ତାହେଲେ ପ୍ରଭୁ କହିଲେ, କିଏ ତାହେଲେ ତୁମର ପ୍ରତିବାସୀ? ସେ କହିଲେ, ସେଇ ଶମିରୋଣୀୟ ତାର ପ୍ରତିବାସୀ। ତାହେଲେ ସେ ଶମିରୋଣୀୟ କ'ଣ କଲେ ସେ ଲୋକ ପ୍ରତି? ନା ଦୟା କଲେ। ପ୍ରଭୁ କହିଲେ, ଯାଅ, ତୁମେ ଅନ୍ୟ ପ୍ରତି ଦୟା କରିବ। ଯେତେବେଳେ ଆମେ ଅନ୍ୟ ପ୍ରତି ଦୟା କରିକି ସେମାନଙ୍କୁ ପ୍ରେମ ରଖିଥାଉ, ସେତେବେଳେ ଶୈତାନର କାର୍ଯ୍ୟ ନା ଲୁଜ୍ ହେଇଥାଏ, ଶୈତାନର କାର୍ଯ୍ୟ ବିନାଶ ହେଇଯାଇଥାଏ। କାରଣ ବାକ୍ୟରେ ଲେଖା ଅଛି, ସାଧୁ ପାଉଲ କହିଲେ, ଆମମାନେ ଯେତେବେଳେ ପାପ ଅପରାଧରେ ମୃତ ଥିଲୁ, ଅନାଜ୍ଞାବହ ସନ୍ତାନ ଅର୍ଥାତ୍ ଶୈତାନ ଦ୍ୱାରା ପ୍ରେରିତ ହେଇକି ଆମେ ସାଂସାରିକ ଚିନ୍ତା ର କାମନା, କୁଅଭିଳାଷ ଦ୍ୱାରା ପ୍ରେରିତ ହେଉଥିଲୁ, କାମ କରୁଥିଲୁ, ସେତେବେଳେ ଈଶ୍ୱର ଆମମାନଙ୍କୁ ଦୟା କଲେ। ଦୟା ସାଗର ଯେ ଈଶ୍ୱର ଆମମାନଙ୍କୁ ମହାପ୍ରେମରେ ପ୍ରେମ କଲେ ଆଉ ଆମମାନଙ୍କୁ ଅନୁଗ୍ରହରେ ପରିତ୍ରାଣ ଦେଲେ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ଜୀବିତ କଲେ ଆଉ ଅନୁଗ୍ରହରେ ଆମମାନଙ୍କୁ ପରିତ୍ରାଣ ଦେଲେ। କେମିତି? ଯେତେବେଳେ ଆମେ ପାପୀ ଥିଲୁ, ସେତେବେଳେ ଯୀଶୁ ଜଗତକୁ ଆସିଲେ, ମଲେ। ଆଉ ଯେହେତୁ ଯୀଶୁଙ୍କର ଆଜ୍ଞା ପାଳନ ଯୋଗୁଁ ଆମମାନେ ଧାର୍ମିକ ହୋଇଯାଇଛୁ। ଯେମିତି ବାକ୍ୟରେ ଲେଖା ଅଛି ଯେ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ସେ ଈଶ୍ୱରଙ୍କର ଆଜ୍ଞା ପାଳନ କଲେ। ଜଣେ ମନୁଷ୍ୟ ଅର୍ଥାତ୍ ଆଦମଙ୍କର ଆଜ୍ଞା ଲଙ୍ଘନ ଯୋଗୁଁ ଯେମିତି ସମସ୍ତେ ପାପୀ ହେଲେ, ସମସ୍ତେ ପାପ କଲେ, ସେମିତି ଯୀଶୁଙ୍କର ଆଜ୍ଞା ପାଳନ ଯୋଗୁଁ ସମସ୍ତେ ଧାର୍ମିକ ହେଲେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ଧାର୍ମିକ ହେଇଯିବେ। କେମିତି? କେବଳ ଯୀଶୁଙ୍କ ଠାରେ କ୍ଷମା ମାଗିଲେ। କେବଳ କ୍ଷମା ଦେବା ପାଇଁ ଯୀଶୁ ଅଛନ୍ତି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଯୀଶୁ ଯିଏକି କ୍ଷମା ଦେଇପାରିବେ, ପାପର କ୍ଷମା ଦେଇପାରିବେ। କାରଣ ଯୀଶୁ ପାପର ପ୍ରାୟଶ୍ଚିତ କରିଛନ୍ତି କାଲବରୀ କ୍ରୁଶ ଉପରେ। ବିଶ୍ୱାସ କରିବା ଦ୍ୱାରା ଈଶ୍ୱର ଆମମାନଙ୍କୁ, ଈଶ୍ୱର ଜାଣିଥିଲେ ଆମେ ପାପୀ, ଈଶ୍ୱର ଜାଣିଥିଲେ ଆମେ ପାପୀ। ସେ ସେଇଥିପାଇଁକା ଯୀଶୁଙ୍କ ମୃତ୍ୟୁ ଦ୍ୱାରା, ଯୀଶୁଙ୍କ ରକ୍ତ ଦ୍ୱାରା ଆମର ପାପ କ୍ଷମା ହେଉ ବୋଲି ସେ ଯୀଶୁଙ୍କୁ ପଠେଇଲେ। ସେ ସବୁବେଳେ ଆମକୁ ଯୀଶୁଙ୍କୁ ଦେଖାନ୍ତି। ଆମ ହୃଦୟ ଯଦି କିଛି ଭୁଲ କରୁଛି, ଆମେ ଯେତେବେଳେ ପ୍ରଭୁ ଆମକୁ ଦେଖାନ୍ତି ଯେ ଏଇଟା ଭୁଲ ହେଉଛି, ସେତେବେଳେ ଆମେ ଯେତେବେଳେ କ୍ଷମା ମାଗିଥାଉ, ସେତେବେଳେ ଆମେ ଯୀଶୁଙ୍କ ରକ୍ତରେ କ୍ଷମା ପାଇଯାଇଥାଉ। ବାକ୍ୟରେ ଲେଖା ଅଛି, ଆମମାନେ ଯେତେବେଳେ ଆପଣ ଆପଣା ପାପ ସ୍ୱୀକାର କରିଥାଉ, ସେତେବେଳେ ପ୍ରଭୁ ଯୀଶୁଙ୍କ ରକ୍ତ ଆମମାନଙ୍କୁ ସମସ୍ତ ଅଧର୍ମରୁ ପରିଷ୍କୃତ କରିଦିଅନ୍ତି। ସେଇଠି ଶୈତାନର କାର୍ଯ୍ୟ, ପାପ ରୋକି ହେଇଯାଇଥାଏ। ଆମକୁ ଶୈତାନର କାର୍ଯ୍ୟକୁ ସୁଯୋଗ ଦେବାର ନାହିଁ, ଶୈତାନକୁ ସୁଯୋଗ ଦେବାର ନାହିଁ। କାରଣ ଶୈତାନ ପ୍ରବଞ୍ଚକ, ଶୈତାନ ଦୁଷ୍ଟ, ମିଛୁଆ, ନରଘାତକ, ସେ ଦୋଷ ଲଗେଇବା ବାଲା। ଆମେ ସତର୍କ ହେଉ ଏଇ ବାକ୍ୟକୁ ଶିଖିକି, କାରଣ ବାକ୍ୟରୁ ହିଁ ଆମେ, ଯୀଶୁଙ୍କର ସୁସମାଚାରରୁ ହିଁ ଆମେ ଜାଣିପାରୁ ଯେ ଶୈତାନ ପରାଜିତ ହେଇସାରିଛି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଯୀଶୁ ଆମ ପାଇଁ କାଲବରୀ କ୍ରୁଶରେ ମରିବା ଦ୍ୱାରା ଆମର ପାପ କ୍ଷମା ହେଇଛି। ଏହା ପ୍ରଚାର କରିବା ପାଇଁକା ଯୀଶୁ ଆମକୁ କହିଛନ୍ତି। ସାଧୁ ପାଉଲ ମଧ୍ୟ କହିଲେ ଯେ ଯେତେ ଥର ତୁମେ ଏହି ରୋଟି ଭୋଜନ କର, ଏହି ପାନ ପାତ୍ରରୁ ପାନ କର, ଯେତେବେଳେ ପ୍ରଭୁ ଭୋଜ ସେ ଦଉଛନ୍ତି, କହୁଛନ୍ତି ଯେ ତୁମେ ଯୀଶୁଙ୍କର ମୃତ୍ୟୁକୁ ସ୍ମରଣ କର, ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଯୀଶୁଙ୍କର ମୃତ୍ୟୁକୁ ସ୍ମରଣ କର। ଯେତେବେଳେ ଆମେ ବାରମ୍ବାର ଯୀଶୁଙ୍କର ମୃତ୍ୟୁକୁ ପ୍ରଚାର କରିଥାଉ, ସେତେବେଳେ ଶୈତାନର କାର୍ଯ୍ୟ ଦୁର୍ବଳ ହେଇଯାଇଥାଏ। କାରଣ ଶୈତାନ ଯୀଶୁଙ୍କ ଦ୍ୱାରା ହିଁ ପରାଜିତ ହେଇଛି। ଆଉ ଆମେ ଯେତେବେଳେ ଯୀଶୁଙ୍କ ବାକ୍ୟକୁ ନିଜ ଜୀବନରେ ପାଳନ କରିଥାଉ, ସେ ସମୟରେ ହିଁ ଶୈତାନର କାର୍ଯ୍ୟ ଦୁର୍ବଳ ହେଇପଡ଼ିଥାଏ। ସେଇଠି ଶୈତାନ ସୁଯୋଗ ପାଇନଥାଏ। ସେଥିପାଇଁ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ, କଠୋର ପରିଶ୍ରମ କରିବାକୁ ପଡ଼ିବ ପ୍ରାର୍ଥନାରେ, କଠୋର ପରିଶ୍ରମ କରିବାକୁ ପଡ଼ିବ ବାକ୍ୟ ପଢ଼ିବାରେ। ତା ଦ୍ୱାରା ଆମେ ଶୈତାନ ଠାରୁ ରକ୍ଷା ପାଇଥାଉ। ସେଇଥିପାଇଁ ଈଶ୍ୱରଙ୍କ ତରଫରୁ ଆମେ ଜଗତରେ ଅଛୁ। ଯୀଶୁଙ୍କର ସୁସମାଚାର ଯେତେବେଳେ ଆମେ ପ୍ରଚାର କରୁଛୁ, ଜଗତରେ ଈଶ୍ୱରଙ୍କୁ ଜାଣିନଥିବା ଲୋକମାନେ ଯେତେବେଳେ ସୁସମାଚାର ପାଇବେ, ସେତେବେଳେ ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ଆଉ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇଯିବେ। କାରଣ ସାରା ଜଗତ ପାପାତ୍ମାର ଅଧୀନ, ଆଉ ଜଗତରେ ଈଶ୍ୱରଙ୍କ ରାଜ୍ୟ ବି ଆସିଯାଇଛି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ଆଉ ଆମମାନଙ୍କ ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ପ୍ରଚାର ହେଉଛି। କାରଣ ପ୍ରଭୁ ଯୀଶୁ ମଧ୍ୟ କହିଲେ ଯେ ମୁଁ ଈଶ୍ୱରଙ୍କର ରାଜ୍ୟର ସୁସମାଚାର ପ୍ରଚାର କରିବା ପାଇଁ ପ୍ରେରିତ ହୋଇଛି। Praise the Lord, praise the Lord. ଆମେ ସତର୍କ ହେଉ ଆମ ଜୀବନରେ ଈଶ୍ୱରଙ୍କର ବିଷୟରେ। ଆମେ ଯେତେ ଯେତେ ଅଧିକ ସତର୍କ ହେଉ, ସେତେ ସେତେ ଆମେ ଶୈତାନକୁ ସୁଯୋଗ ଦେଇପାରିନଥାଉ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଏ ବାକ୍ୟ ଅନୁଯାୟୀ କଥା କହିଛନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ ଏହି ବାକ୍ୟକୁ ଫଳ ଫଳିବା ପାଇଁ ସାହାଯ୍ୟ କରନ୍ତୁ, 30 ଗୁଣ, 60 ଗୁଣ, 100 ଗୁଣ। ଆଗାମୀ ସମୟରେ ମଧ୍ୟ ଆମେ ଆହୁରି ୟାକୁ ଦେଖିବା। Praise the Lord. ସ୍ୱର୍ଗୀୟ ପିତା, ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସମୟ ପାଇଁ, ଦିନ ପାଇଁ। ଶୈତାନ ଯେପରି ସୁଯୋଗ ପ୍ରାପ୍ତ ନ ହୁଏ, ଆମେ ଏଇ ବାକ୍ୟକୁ ଆଜି ଆମେ ଶିଖିଲୁ। ତୁମର ବାକ୍ୟ ଅନୁଯାୟୀ ଆମେ ସତର୍କ ହେବୁ। ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ପାଇଁ ଆମେ ଯେତେବେଳେ ସତର୍କ ହେବୁ, ଶୈତାନ ସୁଯୋଗ ପାଇବ ନାହିଁ। ବିଶ୍ୱାସ କରୁଛି ତୁମେ ଆମର ପ୍ରାର୍ଥନା ଶୁଣିଲ। ପ୍ରଭୁ, ପ୍ରତ୍ୟେକ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ପ୍ରଭୁ ଯୀଶୁ ତୁମେ ସେମାନଙ୍କୁ କଥା କୁହ। ସେମାନେ ନିଜେ ପ୍ରାର୍ଥନା କରିବେ, ସେମାନେ ନିଜେ ବାଇବଲ ପଢ଼ିବେ, ସୁସମାଚାର ସତ୍ୟ ଶିକ୍ଷା ଶିଖିବେ, ଆଉ ପ୍ରଭୁ ସେମାନେ ସେମାନଙ୍କର ପରିବାରର ଉଦ୍ଧାରର କାରଣ ହେବେ। ପ୍ରଭୁ ଯୀଶୁ, ତୁମେ ସେମାନଙ୍କୁ ସହାୟ ହୁଅ, ଆମର ସହାୟ ହୁଅ। ଯାହା ମାଗି ନାହିଁ ଯାଚି ଦିଅ, ଯାହା ମାଗିଲି ଦେଲ ବୋଲି ବିଶ୍ୱାସ କରି ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ଆମେ ଏଇ ସହଭାଗିତା ପାଇଁକା ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ସମୟ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବା। ମସିହ ମନ୍ଥନ ବୈଠକ ୱାର୍ଲଡ ଗ୍ରୁପର ଏଇ ପେଜ୍ ଆଉ ମସିହ ମନ୍ଥନ ବୈଠକ ଓଡ଼ିଆ ଫେସବୁକ୍ ପେଜ୍କୁ ଆମେ ଲାଇକ୍ କରିବା, ଫିଡ଼ବ୍ୟାକ୍ ଦେବା ଆଉ ସେୟାର କରିବା, ଯେପରି ପ୍ରଭୁ ଯୀଶୁଙ୍କ ସୁସମାଚାର ପ୍ରଚାର ହେଇପାରିବ। ଆପଣ ଯେବେ ମସିହ ମନ୍ଥନ ଓଡ଼ିଆରେ ପ୍ରଚାର କରିବାକୁ ଚାହୁଁଛନ୍ତି, ସେଠି ମୋର ହ୍ୱାଟ୍ସଅପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ, ନମସ୍କାର।